ସର୍ବପ୍ରଥମେ ମନୁଷ୍ୟ କେଉଁ ଧାତୁର ବ୍ୟବହାର କରିଥିଲା? ଅପସନ୍ ଏ ତମ୍ବା, ବି ଲୁହା, ସି ହୀରା, ଡି ରୂପା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତମ୍ବା। ସର୍ବପ୍ରଥମେ ମନୁଷ୍ୟ ତମ୍ବା ଧାତୁର ବ୍ୟବହାର କରିଥିଲା। ଫୁଲମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ପଦ୍ମଫୁଲ, ବି ସୂର୍ଯ୍ୟମୁଖୀ ଫୁଲ, ସି ଗୋଲାପ ଫୁଲ, ଡି ମନ୍ଦାର ଫୁଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୋଲାପ ଫୁଲ। ଫୁଲମାନଙ୍କର ରାଣୀ ଗୋଲାପ ଫୁଲକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚୀନର କେଉଁ ଭାରତୀୟ ବ୍ୟାଙ୍କର ଶାଖା ପ୍ରଥମେ ଖୋଲିଥିଲା? Option A SBI, B RBI, C PNB, D HDFC। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ SBI। ଚୀନର SBI ଭାରତୀୟ ବ୍ୟାଙ୍କର ଶାଖା ପ୍ରଥମେ ଖୋଲିଥିଲା। ଫିରୋଜ ଶାହା କ୍ରିକେଟ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Gujarat, B Mumbai, C Delhi, D Chennai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଜେଲ ଦଣ୍ଡ ହୋଇଥାଏ? Option A Japan, B America, C Cambodia, D Uttar Korea. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶରେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଜେଲ ଦଣ୍ଡ ହୋଇଥାଏ। ଗହମ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ଗହମ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଭାରତରେ ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 29, ବି ଜୁଲାଇ 24, ସି ଅକ୍ଟୋବର 5, ଡି ଜୁନ୍ 30। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଗଷ୍ଟ 29। ଭାରତରେ ଜାତୀୟ ଖେଳ ଦିବସ ଅଗଷ୍ଟ 29 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ସୋରିଷ ଉତ୍ପାଦନ କରିଥାଏ? Option A Odisha, B Maharashtra, C Rajasthan, D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସର୍ବାଧିକ ସୋରିଷ ଉତ୍ପାଦନ କରିଥାଏ। ସର୍ବାଧିକ କଳାମାଟି କେଉଁ ରାଜ୍ୟରେ ଅଛି? Option A Odisha, B Maharashtra, C Goa, D Andhra Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ସର୍ବାଧିକ କଳାମାଟି ମହାରାଷ୍ଟ୍ର ରାଜ୍ୟରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଦେଶର ନାମ କ'ଣ? Option A Bharat, B Russia, C Sri Lanka, D Cambodia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁଷିଆ। ବିଶ୍ୱର ବୃହତ୍ତମ ଦେଶର ନାମ ରୁଷିଆ।